ଦେଖନ୍ତୁ, ଯଦି ଆପଣଙ୍କ ଜୀବନରେ ଗୋଟେ ଲକ୍ଷ୍ୟ ଅଛି, ଆପଣ ଜୀବନରେ ଯଦି ଗୋଟେ ଲକ୍ଷ୍ୟ ରଖିଛନ୍ତି ବି, ସେ ଲକ୍ଷ୍ୟର ସକ୍ସେସ୍ କେମିତି ହେବେ? ଫାର୍ଷ୍ଟ କଥା ମନେ ରଖନ୍ତୁ, ଆପଣ ଆପଣଙ୍କ ଲକ୍ଷ୍ୟ ପାଖରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଜୀବନରେ ବହୁତ ସାରା ବାଧା ବିଘ୍ନ ଆସିବ। ତାକୁ ସବୁ ସାମ୍ନା କରି ଗଲେ ଆପଣ ଆପଣଙ୍କ ନିଜର ଲକ୍ଷ୍ୟ ପାଖରେ ପହଞ୍ଚିବେ। କାହିଁକି ନା ମୁଁ ଉଦାହରଣ ସ୍ୱରୂପ ଆପଣମାନଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, ଆମେ ଯେତେବେଳେ ରାସ୍ତାରେ ଗାଡ଼ି ନେଇକି ଯାଉଛନ୍ତି, ଆମ ଆଗରେ ବହୁତ ବଡ଼ ବଡ଼ ଗାଡ଼ି, ବହୁତ ଦାମୀ ଦାମୀ ଗାଡ଼ି, ବହୁତ କିଛି ଗାଡ଼ି ଯାଉଛି। ବଟ୍ ଆମ ଲକ୍ଷ୍ୟସ୍ଥଳ ପହଞ୍ଚିବାର ଅଛି ବୋଲି ଆମେ ତାକୁ ସବୁ କ୍ରସ୍ କରିକି, ଆମ ସ୍ପିଡ୍ ମୁତାବକ ଆମେ ତାକୁ ସବୁ କ୍ରସ୍ କରି ସେଫ୍ଟିର ସହକାରେ ଆମେ ଯାଇକି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା। ତ ସେମିତି ଆମ ଜୀବନରେ ବି ଯଦି ଆମକୁ ଆମ ନିଜ ଏମ୍ ହାସିଲ କରିବାର ଅଛି, ଆମକୁ ଆମ ଏମ୍ ପାଖରେ ପହଞ୍ଚିବାର ଅଛି, ଆମ ଜୀବନରେ ଏମିତି ଛୋଟ ଛୋଟ ଗାଡ଼ି ରାସ୍ତାରେ ଗଲାବେଳେ ଛୋଟ ଛୋଟ ଗାଡ଼ି ଯେମିତି ଆସୁଛି, ଆମ ଜୀବନରେ ବି, ଜୀବନ ରାସ୍ତାରେ ବି ସେମିତି ଛୋଟ ଛୋଟ ଗାଡ଼ି, ଛୋଟ ଛୋଟ ବାଧା ବିଘ୍ନ ଆସିବ। ତାକୁ ସବୁ ଯଦି ଆମେ ସାମ୍ନା କରିକି ଯାଇପାରିବା, ତାହେଲେ ଆମ ଲକ୍ଷ୍ୟସ୍ଥଳ ଆମେ ନିଶ୍ଚିତ ପହଞ୍ଚିପାରିବା। ଜୀବନରେ ପ୍ରତ୍ୟେକଟି କଥା ନା ସକ୍ସେସ୍ ପାଇବା ପାଇଁ ହେଲେ ବାଧା ବିଘ୍ନ ଥାଏ। ସେସବୁ ବାଧା ବିଘ୍ନକୁ ସାମ୍ନା କରି ଆମକୁ ଆଗକୁ ଗଲେ ଆମକୁ ଆମ ସଫଳତା ଆଉ ସକ୍ସେସ୍ ମିଳିଥାଏ।